ଆଦ୍ୟ 2022 ଡିସେମ୍ବର 9 ତାରିଖ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିଆର୍ଟି ସଚ୍ଚିଦାନନ୍ଦ ସାହୁ ଓ ଚୌଧୁରୀ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଶିଶୁମାନଙ୍କର କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଶ୍ରୀ କପିଲେଶ୍ୱର ହାଇସ୍କୁଲ ପଡ଼ିଆରେ ହେଉଥିଲା। ଆଉ ଏଥିରେ ବିଭିନ୍ନ ବିଦ୍ୟାଳୟରେ, ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ପିଲାମାନେ ଏଥିରେ ଭାଗ ନେଇଥିଲେ। ଆମେ ତାକୁ ଦୁଇଟା ଗ୍ରୁପ୍ କରିଥିଲୁ, ଯେଉଁଟାକି ଏଲିମେଣ୍ଟାରୀ କ୍ଲାସ୍ 4ରୁ କ୍ଲାସ୍ 8 ଯାଏ ଜୁନିୟର, ଆଉ 9thରୁ 12th ଯାଏ ସିନିୟର, ସେକେଣ୍ଡାରୀ କ୍ଲାସ୍କୁ ସିନିୟର।
ସା ବିଦ୍ୟାୟା ବିମୁକ୍ତାୟ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଯଦି ସୁସ୍ଥ ରହିବ, ସୁସ୍ଥର ସବୁଠାରୁ ବଡ଼ ଜିନିଷ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି ଏବଂ ଏଇ କ୍ରୀଡ଼ାକୁ ଆମେମାନେ ଯେପରି ଭାବରେ ଆଗକୁ ନେଇପାରିବା, ନିଶ୍ଚିତ ଭାବରେ ମାନସିକ ସ୍ତରରେ ଆମର ଜ୍ଞାନ ଆହରଣ। ଏବଂ ଏହି କାର୍ଯ୍ୟକ୍ରମକୁ ସବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ଯିଏକି କ୍ଲର୍କ ଅଛନ୍ତି ଆମର ଥନାପତି ସାର୍ ଏବଂ ସମସ୍ତ ବିଦ୍ୟାଳୟର କର୍ମଚାରୀ ଆସିଥିବା ମାନେ ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଦେବା ସହ ମୋର ଏହି ବକ୍ତବ୍ୟକୁ ଏଇଠି ରଖୁଛି।
ବ୍ଲକ ଲେଭେଲର ଛାତ୍ରଛାତ୍ରୀମାନଙ୍କୁ ଡାକି ଆଜି ଦିବ୍ୟାଙ୍ଗମାନଙ୍କର ଗୋଟିଏ ପ୍ରଦର୍ଶନୀ ବା ଶିଶୁ ଉତ୍ସବ ଥିଲା। ତାହା ପ୍ରକୃତରେ ଦିବ୍ୟାଙ୍ଗମାନେ ଏମିତି ପ୍ରକାରରେ ତାଙ୍କର ପ୍ରତିଭା ପରିପୋଷଣ କଲେ ଯେ ପ୍ରକୃତରେ ଯେଉଁମାନେ ସକ୍ଷମ ସେମାନେ ଦିବ୍ୟାଙ୍ଗ ପିଲାମାନଙ୍କ ପରି ସମାନ ସ୍ତରରେ ଗତି କରୁଥିଲେ। ବିନିକା ବ୍ଲକର ସବୁ ଦିବ୍ୟାଙ୍ଗମାନଙ୍କୁ ଏକାଠି କରି ଯେଉଁ କପିଳେଶ୍ୱର ହାଇସ୍କୁଲ ପଡ଼ିଆରେ ଆୟୋଜନ କରାହେଇଥିଲା।